ଏ ଆଖି, ଏଥିରେ ନିଶ୍ଚୟ କିଛି ଗୋଟେ ଅଛି, କିଛି ଗୋଟେ ଯାଦୁ ଅଛି। ମୁଁ ଆଖି ବୁଜିଦେଲେ ବି ଏ ସୁନ୍ଦର ଆଖି ଦିଟା କେମିତି ମୋତେ ଗୋଟେ ତା ଆଡ଼କୁ ଟାଣି ନେଉଛି। ମୋତେ ଏବେ ବି ଲାଗୁଛି ଯେ ତାଙ୍କର ଏ ଆଖି ଦିଟି ଯେମିତି ମୋତେ ହିଁ ଖୋଜୁଛି। ଏ ଆଖି ଦିଟାରେ ମୋ ପାଇଁ ଏତେ ଚିନ୍ତା, ଏତେ ଭଲ ପାଇବା ଅଛି। ମୁଁ ଏ ସୁନ୍ଦର ଚାହାଣୀରୁ ନିଜକୁ କେମିତି ବା ଦୂରେଇକି ରଖିପାରିବି? ତା ଛଡ଼ା ତାଙ୍କର ମୋ ପାଇଁ ଯେଉଁ ବିଶ୍ୱାସ, ଆକ୍ଚୁଆଲି ମୁଁ ବୁଝିପାରୁନି ଯେ କୋଉଟା ଠିକ୍ ଆଉ କୋଉଟା ଭୁଲ। ତାଙ୍କର ଏ ଆଖି ଦିଟାକୁ ଦେଖିଲା ମାତ୍ରକେ ମୋ ମନ ମସ୍ତିଷ୍କ ଯେମିତି କାମ କରିବା ବନ୍ଦ କରିଦିଏ।
ଆଚ୍ଛା, ତମେ
ତମେ ଯାଅ, ଚେକ୍ କର ଆଉ ଆସି ମୋତେ ଇମିଡ଼ିଏଟ୍ ରିପୋର୍ଟ ଜଣାଅ।
ଆହାନ, ପିଲା ଦେହ କେମିତି ଅଛି? ସେ ଠିକ୍ ଅଛି ନା?
ପିଲାଟିର ବହୁତ ବ୍ଲିଡ଼ିଂ ହେଇଛି, ଯୋଉଟାକୁ କହନ୍ତି ମ୍ୟାସିଭ୍ ବ୍ଲଡ୍ ଲସ୍। ଆକ୍ଚୁଆଲି କହିବାକୁ ଗଲେ ସିଚୁଏସନ୍ ବହୁତ କ୍ରିଟିକାଲ ଅଛି।
କ'ଣ ତୁମେ କହୁଛ ଆହାନ? ପ୍ଲିଜ୍ ପ୍ଲିଜ୍ ଟିକେ କିଛି କର, ତାକୁ ଯେମିତି ହେଲେ ବି ବଞ୍ଚେଇବାକୁ ପଡ଼ିବ। Please please.
ମୁଁ ତା ପାଇଁ ବ୍ଲଡ୍ ଆରେଞ୍ଜ କରୁଛି, ଆଶା କରୁଛି ବ୍ଲଡ୍ ମ୍ୟାଚ୍ ହେଇଯିବ। You just trust me.
ମୋର ତମ ଉପରେ ବିଶ୍ୱାସ ଅଛି, ପ୍ଲିଜ୍ ତାକୁ ବଞ୍ଚେଇ ଦିଅ ପ୍ଲିଜ୍। ଡକ୍ଟର, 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 ଆମ ବ୍ଲଡ୍ ବ୍ୟାଙ୍କରେ ମ୍ୟାଚିଂ ଓ ନେଗେଟିଭ୍ ବ୍ଲଡ୍ ନାହିଁ।
ହ୍ୱାଟ୍? ଆମକୁ ଯଥାଶୀଘ୍ର ଡୋନର ଖୋଜିବାକୁ ପଡ଼ିବ, ନହେଲେ ସିଚୁଏସନ୍ ବହୁତ କ୍ରିଟିକାଲ ହେଇଯିବ। ଅପରାଜିତା, ନ୍ୟୁ ଆଚ୍ଛା, ତମ ଦୁଇ ଜଣଙ୍କର ବ୍ଲଡ୍ ଗ୍ରୁପ୍ କ'ଣ?
ଦିଗ୍ବିଜୟ।
ତ୍ରିକୋଣ ନକ୍ଷତ୍ର ପାଇଁ ଆଉ ମାତ୍ର 4 ଦିନ ବାକି ଅଛି। ଏପଟେ ଆମ ମଣ୍ଟି ବି ଅପରାଜିତାକୁ ହିପ୍ନୋଟାଇଜ୍ କରିବା ପାଇଁ ପାନୀୟ ଜଳ ପ୍ରସ୍ତୁତ ବି କରିସାରିଛି। ହେଲେ ଏ ତ୍ରିକୋଣ ନକ୍ଷତ୍ର ଯେତିକି ଯେତିକି ପାଖେଇ ଆସୁଛି, ମୋର ବ୍ୟଗ୍ରତା ଅସ୍ଥିରତା ସେତିକି ସେତିକି ବଢ଼ି ବଢ଼ିକା ଯାଉଛି। ଖାଲି ମୋର ଏତିକି ଭୟ, ଏ ଦିଗ୍ବିଜୟ ଯେମିତି କିଛି ଭୁଲ କରି ନ ବସେ। ହେଲେ ଅପରାଜିତା ପାଇଁ ଦିଗ୍ବିଜୟର ଆକର୍ଷଣ ଦିନକୁ ଦିନ ତ ବଢ଼ିବାରେ ଲାଗିଛି।
ଆଳି, କୁଆଡ଼େ ଯାଉଛୁ?
ଭାଇ, ମୁଁ ଆପଣଙ୍କ ପାଖକୁ ହିଁ ଯାଉଥିଲି।
ହଁ, ମୁଁ ଜାଣିଛି ତୁ ମୋରି ପାଖକୁ ହିଁ ଯାଉଥିଲୁ। ଦେ ସେ ସମ୍ମୋହନ ପାଣିଟା ମତେ ଦେ।
ଭାଇକି ମୁଁ ଦିଗ୍ବିଜୟ ବିଷୟରେ ପଚାରିକି ବୁଝିବି କି?
ଆଳି, ଦିଗ୍ବିଜୟ ତ ଆସିସାରିବଣି, ତାକୁ ଅର୍ଜେଣ୍ଟ ଟିକେ ମୋ ପାଖକୁ ପଠା। ତ୍ରିକୋଣ ନକ୍ଷତ୍ର ବାବଦରେ ତାର କିଛି କଥା ଜାଣିବାର ଅଛି।
ଭାଇ ତାଙ୍କ ଆଡ଼ୁ ମୋତେ ଦିଗ୍ବିଜୟ ବିଷୟରେ ପଚାରିଦେଲେ। ହେଲେ ଭାଇ, ଦିଗ୍ବିଜୟ ତ ଏଯାଏଁ ଗାଁରୁ ଘରକୁ ଫେରିନି।
ମାନେ ଫେରି ଆସିବା କଥା, ଫେରିନି କ'ଣ?
ମେ ବି ସେ ବୋଧେ ଗାଁରେ କୌଣସି କାମରେ ଫସି ଯାଇଥିବ। ତା ନହେଲେ ତ ଆପଣଙ୍କ କଥା ସେ ଆଜି ପର୍ଯ୍ୟନ୍ତ ମାନିକି ଆସିଛି ନା। ଆପଣ ଯେତେବେଳେ ତାକୁ ଡାକନ୍ତି, ସେ ଯୋଉଠି ବି ଥାଏ, ଯେକୌଣସି କାମରେ ଥାଏ, ସେ ତୁରନ୍ତ ଚାଲି ଆସେ। ଆଉ ଏମିତିରେ ତ ତାକୁ ତ୍ରିକୋଣ ନକ୍ଷତ୍ର ରାତ୍ରି ବିଷୟରେ ଜଣା ଅଛି।
କ'ଣ କହିବା ପାଇଁ ଚାହୁଁଛ ଏକ୍ଜାକ୍ଟଲି?
ଭାଇ, ସେମିତି କିଛି ବି ନୁହେଁ।
ଆରେ ତୁ ଦିଗ୍ବିଜୟ ବାବଦରେ ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ଦିଗ୍ବିଜୟକୁ ବହୁତ ଭଲ ଭାବରେ ଜାଣିଛି। ସେ ଯାହା ବି କରେ ବହୁତ ପରଫେକ୍ଟଲି କରେ, ବୁଝି ବିଚାରି କାମ କରେ। ମୁଁ ତ ବାସ୍ ଅତ୍ୟନ୍ତ ବ୍ୟଗ୍ର ଉତ୍ସାହର ସହିତ ଅପେକ୍ଷା କରିଛି ସେ ତ୍ରିକୋଣ ନକ୍ଷତ୍ର ରାତିକୁ। ସେ କାଳ ରାତ୍ରି କେବେ ଆସିବ, ଆମର ଜିତ ହବ ଆଉ ସେ ଅପରାଜିତାର ହାର ହବ।
ଆହାନ, କ'ଣ ହେଲା ଆହାନ? ଆମ ବ୍ଲଡ୍ ସାମ୍ପଲ୍ ମ୍ୟାଚ୍ ହେଲା ନା ନାହିଁ?
ହଁ, ଦିଗ୍ବିଜୟଙ୍କ ବ୍ଲଡ୍ ମ୍ୟାଚ୍ କରିଛି।
ତାମାନେ ଦିଗ୍ବିଜୟ ସେ ପିଲାକୁ ବ୍ଲଡ୍ ଦେଇପାରିବେ?
ହଁ, ପେସେଣ୍ଟ ଆଉ ଦିଗ୍ବିଜୟଙ୍କର ବ୍ଲଡ୍ ଗ୍ରୁପ୍ ସମାନ। ତମେ ନର୍ସଙ୍କ ସାଙ୍ଗରେ ଯାଇକି ବ୍ଲଡ୍ ଦେଲା ପରେ ଆମେ ଅପରେସନ୍ ଷ୍ଟାର୍ଟ କରିବୁ। ଶୁଣ, ପ୍ରତ୍ୟେକଟି ମୁହୂର୍ତ୍ତ ଆମ ପାଇଁ କ୍ରିଟିକାଲ ହେଇଯାଉଛି।
ମୁଁ ଗୋଟେ ମଣିଷକୁ କେମିତି ରକ୍ତ ଦେଇପାରିବି? ଏମିତି ହେଲେ ତ ଅସୁବିଧା ହେଇଯିବ।
ଦିଗ୍ବିଜୟ, ତମେ ଯଦି ସେ ପିଲାର ଜୀବନ ବଞ୍ଚେଇଦେବ, ତାହେଲେ ସେ ତମ ପ୍ରତି ସାରା ଜୀବନ କୃତଜ୍ଞ ରହିବ। ସତରେ ମୁଁ ଭାରି ଖୁସି ଯେ ତା ସାଙ୍ଗରେ ତମର ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ହେଇଗଲା।
ହଁ, ଅବଶ୍ୟ ସେଇଟା ବି ଠିକ କଥା।
ଆହାନ, ପ୍ଲିଜ୍ ତମେ ଯେତେ ଶୀଘ୍ର ସମ୍ଭବ ଅପରେସନ୍ ଷ୍ଟାର୍ଟ କରିଦିଅ।
ହଁ, ତମେ ବ୍ୟସ୍ତ ହୁଅନି।
ଏଥିରେ କୌଣସି ସନ୍ଦେହ ନାହିଁ ଯେ ମୁଁ ବଡ଼ ଦ୍ୱନ୍ଦ୍ୱରେ ଅଛି। ହେଲେ ଅପରାଜିତାଙ୍କ ବିଶ୍ୱାସକୁ ମୁଁ ଭାଙ୍ଗି ପାରିବିନି। ମୁଁ ଯଦି ମୋ ବ୍ଲଡ୍ ଡୋନେଟ୍ ନ କରିବି, ତାହେଲେ ଅପରାଜିତା ଭାଙ୍ଗି ପଡ଼ିବେ। ମୋତେ ଏ କାମ ହୁଏତ ଯଥେଷ୍ଟ କଷ୍ଟ ଦେଇପାରେ ମୋତେ, କିନ୍ତୁ ଅପରାଜିତାଙ୍କ ପାଇଁ ଏ କାମ ଯେମିତି ବି ହଉ କରିବାକୁ ପଡ଼ିବ।
ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ଆହାନ, ମୁଁ ସେ ପିଲାକୁ ଟିକେ ଦେଖିପାରିବି?
ମୋ ପ୍ରାର୍ଥନା ସଠିକ ଜାଗାରେ ଯାଇ କରାଘାତ ହେଇଛି। ହେ ଶୈତାନୀ ପ୍ରଭୁ, ମୋତେ ମୋର ଶକ୍ତି ବିଷୟରେ ଅବଗତ କରାଅ। ମୁଁ ଯେତେବେଳେ ମୋ ଶକ୍ତି ବିଷୟରେ ଯାଇ ବଡ଼ ବାପାଙ୍କୁ କହିବି, ସେ ମୋ ଉପରେ ପ୍ରୀତ ହେଇଯିବେ।
କାୟା ବାପା?
କ'ଣ ହେଲା? ଏସବୁ ଅନର୍ଥ କ'ଣ ପାଇଁ ହେଲା? ଓହୋ ମଣ୍ଟି, ତୁ ସବୁବେଳେ ଭୁଲ ସମୟରେ ଆସି କାଇଁ ପହଞ୍ଚି ଯାଉଛୁ?
ଭଗବାନ, ୟାଙ୍କର ପୁଣି କ'ଣ ହଉଛି? ହେ ଭଗବାନ, ତୁମକୁ କୋଟି କୋଟି ପ୍ରଣାମ। ମୋ ପ୍ରାର୍ଥନା ଶୁଣିଲ ଲକ୍ଷ୍ମୀ ନାରାୟଣ। ତତେ ସୁସ୍ଥ ହବାର ଦେଖି ମୁଁ ଏତେ ଖୁସି, ଏତେ ଖୁସି ଯେ।
ଅପା, ଭାଇ, ତମେ ଦି ଜଣ ମୋ ପାଇଁ କେତେ ବ୍ୟସ୍ତ ହେଇ ପଡୁଥିଲ। ଏବେ ଦେଖ, ମୁଁ ପୁରା ଠିକ ଅଛି। ଅପା, ତମେ ଆଉ ଜମା ବି କାନ୍ଦନି। ଭାଇ, ଇଏ କଣ, ତମେ ବି କାନ୍ଦୁଛ?
ନାଇଁ ରେ, ମୁଁ କାନ୍ଦୁନି। ତତେ ଭଲ ହେବାର ଦେଖି ମତେ ବହୁତ ଖୁସି ଲାଗିଲା ତ ସେଇଥିପାଇଁ। Doctor, thank you so much.
Little champ, ତମେ ତମ ଦିଗ୍ବିଜୟ ଭାଇଙ୍କ ପାଖରେ କୃତଜ୍ଞ ରହିବା କଥା। ଆଜି ଇଏ ହିଁ ତମକୁ ରକ୍ଷା କରିଛନ୍ତି, ଆଉ ତମ ଅପରାଜିତା ଅପାଙ୍କ ପ୍ରାର୍ଥନା ତମକୁ ଆଜି ନୂଆ ଜୀବନ ଦେଇଛି। ମୁଁ ତ ନିମିତ୍ତ ମାତ୍ର।
ଏଇ ପରା ଆହାନ, ତମେ ତମ ଜୀବନରେ କେବେ ବି କ୍ରେଡିଟ୍ ନିଅନି। ଏତେ ବର୍ଷ ଭିତରେ ସତରେ ତମେ ଜମା ବି ବଦଳିନ।
ଆରେ ବାह, ତମେ ଦି ଜଣ ଦିଙ୍କୁ ଆଗରୁ ଜାଣିଛ?
ୟେସ୍, ମୁଁ ବି ଠିକ୍ ସେଇ କଥା ଜାଣିବାକୁ ଚାହୁଁଥିଲି।
ଆମେ ଯେତେବେଳେ 5-6 ବର୍ଷର ହେଇଥିଲୁ ନା, ସେବେଠୁ ଦୁହେଁ ଦୁଇ ଜଣଙ୍କୁ ଜାଣିଛୁ।
5-6 ବର୍ଷ, ଓ ମାଇ ଗଡ୍! ମୁଁ ତ ଭାବି ପାରୁନି ଆମର କେତେ ବୟସ ହେଇଗଲାଣି।
ଏଇ, ତମର ବୋଧେ ବୟସ ହେଇଯାଇଥିବ ମ, ହେଲେ ମୋର ହେଇନି। ମୁଁ ଠିକ ସେଇ 6 ବର୍ଷ ଝିଅ ଭଳିଆ ଦେଖାଯାଉଛି ନା କଣ କହୁଛ ଲିଟିଲ ଚାମ୍ପ?
ହଁ ଯେ, ହେଲେ ଏବେ ତମେ ଟିକେ ମୋଟି ହେଇଯାଇଛ।
କଣ ହେଲା? ମୁଁ ମୋଟି? ନାଇଁ ନାଇଁ, ମୁଁ ମୋଟି ଦଉଛି ର ତମକୁ ଏବେ।
ଆରେ ଆରେ ଅପରାଜିତା, ରୁହ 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 ରୁହ।
ମତେ ଏତେ ଦୁର୍ବଳ କାହିଁକି ଲାଗୁଛି? କ'ଣ ହେଇଛି ମୋର? କ'ଣ ହଉଛି?
ଆଜି ତାଙ୍କୁ ଆଦୌ ଜଣେଇବା କଥା ନୁହେଁ ଯେ ମୋତେ ଦୁର୍ବଳ ଲାଗୁଛି ବୋଲି, ତା ନହେଲେ ସେ ମୋ ପାଇଁ ବେକାର ଟେନସନରେ ପଡ଼ିଯିବେ।
Thank you so much Ahan. ଇଏ ସୁସ୍ଥ ହେଇ ଫେରିବା ଦେଖି ୟା ମା ବହୁତ ଖୁସି ହେଇଯିବେ। ଆଉ ହଁ, ୟାକୁ ତମେ ତା ଘରକୁ ନେଇଯିବା ପାଇଁ ପରମିଶନ ଦେଇଥିବାରୁ ଆମକୁ ପୁଣି ଥରେ thanks.
Okay, ତମେ ମୋତେ ଟ୍ରିଟ୍ ଦଉଛ କି ନାହିଁ କହିଲ? କାହିଁ କେତେ ବର୍ଷ ହେଇଗଲାଣି ମୋ ଆଣ୍ଟିଙ୍କ ହାତ ତିଆରି ସୁଆଦିଆ ଘାଣ୍ଟ ତରକାରୀ ଖାଇଥିଲି। ଆଉ ଥରେ ଖାଇବା ପାଇଁ ମୋତେ ଭାରି ଇଚ୍ଛା ହେଉଛି।
ହେ ଭଗବାନ, ମୁଁ ତ ଭାବୁଥିଲି ତମେ ମତେ କୋଉ ବଡ଼ ରେଷ୍ଟୁରାଣ୍ଟରେ ଟ୍ରିଟ୍ ମାଗିବ ବୋଲି, ହେଲେ ତମେ ମୋ ମାଙ୍କ ହାତ ରନ୍ଧା ଖାଇବା ପାଇଁ ପୁରାପୁରି ପାଗଳ।
I miss you, ଅପରାଜିତା।
ହଁ, really?
I mean food, uncle, aunty, ଗାଁ ସମସ୍ତଙ୍କୁ ମିସ୍ କରୁଥିଲି।
ଓକେ, ବ୍ୟସ୍ତ ହୁଅନି, ଆମେ ତୁମକୁ ବହୁତ ବଢ଼ିଆ ବଢ଼ିଆ ଖାଇବାକୁ ଦବୁ ନା କ'ଣ କହୁଛ ଲିଟିଲ ଚାମ୍ପ? ଆରେ, ଏ ଦିଗ୍ବିଜୟ ପୁଣି କୁଆଡ଼େ ଚାଲିଗଲେ?
ଅପରାଜିତା, କ'ଣ ହେଲା? ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ ଯେ?
ନାଇଁ ମାନେ, ଏ ଦିଗ୍ବିଜୟ କୁଆଡ଼େ ଗଲେ କେଜାଣି?
ଆରେ, ମତେ ବି କାହିଁ ସେ ଦେଖାଉନାହାନ୍ତି? ସେ ଚାଲିଗଲେ କି?
ମତେ କିଛି ନ ଜଣେଇକି ଦିଗ୍ବିଜୟ ଏମିତି କେମିତି ଚାଲିଯିବେ? ଭଗବାନ କରନ୍ତୁ ସେ ଠିକ୍ ଥାଆନ୍ତୁ।
ହ୍ୟାଲୋ ଚିନ୍ତାମଣି ରାଣୀ, କୋଉଠି ହଜିଗଲ? ଟ୍ରିଟ୍ କଥା ତମେ ଭୁଲିଗଲ କି?
ଚାଲ ଚାଲ, ତମ ସାଙ୍ଗରେ ଗୁଡ଼ାଏ କଥା ଅଛି।
ମୋର ବି ତମ ସହିତ ବହୁତ କଥା ହେବାର ଅଛି ଡିଅର ଅପରାଜିତା।
ଆସ।
ଯାହା କୁହନ୍ତୁ ମାଉସୀ, ଆପଣଙ୍କର ହାତ ତିଆରି ଚକୁଳି ସାରା ଓଡ଼ିଶାରେ ବେଷ୍ଟ। ମୋର ବା ପିଲାଦିନ କଥା ମନେ ପଡ଼ିଗଲା। ମୁଁ ପିଲାବେଳେ ଆପଣଙ୍କ ହାତରୁ କ'ଣ କ'ଣ ଯେ ନ ଖାଇଛି।
ଆରେ ଆରେ, ମତେ କାହିଁ ପ୍ରଶଂସାରେ ପୋତି ପକଉଛ ବାବା? ମୁଁ ଏ ଚକୁଳି ତିଆରି କରିନି ମ, ଏ ଚକୁଳି କରିଛି ଅପରାଜିତା।
ଓ ଆଚ୍ଛା, ସତେ କି? ଆଚ୍ଛା ମାଉସୀ, ମତେ ଲାଗୁଛି ଆପଣ ଅପରାଜିତାକୁ ଉଚିତ ଶିକ୍ଷା ଆଉ ସଂସ୍କାର ଦେଇ ଆଉ କାହା ଘରେ ବୋହୂ କରିବା ପାଇଁ ପୁରା ରେଡି କରୁଛନ୍ତି। ତାହେଲେ ଆଉ ଡେରି ନ କରିକି ଆପଣ ତାଙ୍କ ବାହାଘର କରିଦେବା କଥା।
ମୋର ବହୁତ କିଛି କରିବାର ଅଛି ହେଲା, ଆଉ ତମର ଯଦି ଏତେ ଜରୁରୀ ତାହେଲେ ତମେ ଯାଅ, ଶୀଘ୍ର ବାହାରିଯାଅ। ରୋଗ ଆଉ ରୋଗୀ ସାଙ୍ଗରେ ବହୁତ ସମୟ କାଟିଲା ପରେ ଘରେ ତମକୁ ଗରମା ଗରମ ଚକୁଳି ଆଉ ଅନ୍ୟ ସବୁ ବହୁତ କିଛି ଦେବା ପାଇଁ କେହି ଜଣେ ଥିବା ଦରକାର ନା।
ବହୁତ କିଛି? ସିଏ ପୁଣି କ'ଣ?
ନାଇଁ ମାନେ।
ମୋର ହଉଛି କ'ଣ? ମତେ ଏମିତି କାହିଁକି ଫିଲ୍ ହଉଛି?